ଆଶା ନିରାଶାର ପ୍ରଶ୍ନ ନୁହେଁ ଯେ ମୋଟାମୋଟି ଭାବରେ ସବୁ ଚୋର କ'ଣ ଧରା ପଡ଼ନ୍ତି? ପୁଲିସ ବାଲାଙ୍କ ସାଙ୍ଗରେ କଥା ହେଉଥିଲି, ସିଏ କହୁଥିଲେ ଯେ 70-75% ପ୍ରାୟ ଆମେ ଧରିଦେଉ। ଆମେ 75 ଭିତରେ କି 25 ଭିତରେ କିଏ କହିବ? କିନ୍ତୁ ବର୍ତ୍ତମାନ ସହରରେ ବିଭିନ୍ନ ଅଞ୍ଚଳରେ ଚୋରି ଚାମାଟା ବହୁତ ଜୋରରେ ହେଉଛି। ବହୁତ ଏମିତି ଯେଉଁ ଦେଖାହେଲେ ଲୋକ ସବୁ କହୁଛନ୍ତି ତାଙ୍କର ଚୋରି ହେଇଛି, ତାଙ୍କର ଏ ସାହିରେ ଚୋରି ହେଇଛି, ସେ ଏରିଆରେ ଚୋରି ହେଇଛି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଚୋରିଟା ବଢ଼ିଯାଇଛି ଟିକେ। ତାର କାରଣ ଲୋକ ସଂଖ୍ୟା ବଢ଼ୁଛି, କ୍ରାଇମ୍ ବଢ଼ୁଛି, ଡ୍ରଗ୍ସଟା ବଢ଼ୁଛି, ଆଉ ଲୋକଙ୍କର ଅଭାବ ବି ରହିଥିବ। ତେଣୁ ଏଇସବୁ ବିଭିନ୍ନ କାରଣରୁ ଆମ କ୍ୟାପିଟାଲ ସିଟିରେ ଚୋରିଟା କାହିଁ ବଢ଼ିବାର ଲାଗୁଛି। ଆମ ଘର ଚୋରି ଗଲା ବୋଲି ନୁହଁ, ବିଭିନ୍ନ ଅଞ୍ଚଳରୁ ତ ଶୁଣୁଛି ଚୋରି ଫୋରି ବିଭିନ୍ନ ଜାଗାରେ ହେଉଛି। ସେଥି ଆମ କେସ୍ରେ ତ ପୁଲିସ ତରଫରୁ ଆମେ ଯେତିକି ଜାଣୁଛୁ, କ'ଣ ସିଏ କରୁଛନ୍ତି ନ କରୁଛନ୍ତି, କିନ୍ତୁ ସେମାନେ ସିରିୟସଲି ଲାଗିଛନ୍ତି, କରୁଛନ୍ତି, ଏଫର୍ଟସ୍ କରୁଛନ୍ତି, କିନ୍ତୁ ଏଫର୍ଟସର ରେଜଲ୍ଟ କିଛି ମିଳିନାହାନ୍ତି, ମିଳିନାହିଁ।
ପୋଲିସ ଆଉ କେତେ ହେଲେ ଚେତିବ? ମୁଣ୍ଡ କାଟିକି ନେଇଯାଉଛନ୍ତି ଘର ଭିତରେ ଗୋଟେ ଚୋରକୁ ଧରି ପାରୁନାହାନ୍ତି।
ନାଇଁ, ଏ କିଛି ଦିନ ହେଲା ଆମ କ୍ୟାପିଟାଲ ଥାନାରେ, କ୍ୟାପିଟାଲ ଥାନା କ'ଣ, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ କ୍ରାଇମଟା କାହିଁ ବଢ଼ିଗଲା ଭଳିଆ ଲାଗୁଛି। ଇଏ ଆପଣ ଗୋଟେ ଦେଖିଥିବେ, ଗୋଟେ ମିଲିଟାରୀ ଅଫିସର ଆଉ ତାଙ୍କ ଗୋଟେ କେସ୍, କେତେ ରକମ କେସ୍, ଲୋକଙ୍କୁ ମାରି ଦେଉଛନ୍ତି, ଲୋକଙ୍କୁ ପିଟାପିଟି ମଧ୍ୟ ଚାଲିଛି, ଡକାୟତି ଚାଲିଛି, ଚୋରି ଚାଲିଛି, ମର୍ଡ଼ର ଚାଲିଛି। ତେଣୁ କ୍ରିମିନାଲାଇଜେସନଟା ଟିକେ ବଢ଼ିଗଲା ଭଳିଆ ମୋତେ ମନେ ହେଉଛି। କାଲି ଦୁଇ ତିନିଟା ମିଟିଂକି ମୁଁ ଯାଇଥିଲି, ଯିଏ ଦେଖାହେଲା, ଆଜ୍ଞା ଆମ ଏରିଆରେ ବି ଚୋରି ହେଇଥିଲା, ସିଏ କହୁଛି ଆଜ୍ଞା ଆମ ଏରିଆରେ ବି ଚୋରି ହେଇଥିଲା, ହଁ, ଇତ୍ୟାଦି ଇତ୍ୟାଦି। ତେଣୁ କ୍ୟାପିଟାଲ ଥାନା, କ୍ୟାପିଟାଲରେ କ୍ରିମିନାଲାଇଜେସନଟା ବଢ଼ିଯାଇଛି।
ପୋଲିସ ପ୍ରଶାସନ ଗୋଟେ ବିଫଳ ଅବସ୍ଥା
ବିଭିନ୍ନ କ୍ରିମିନାଲ ସବୁ ମର୍ଡ଼ର, ପିଟାପିଟି, ଚୋରି, ଆଉ ୟାର ମୁଖ୍ୟାଂଶ ବୋଧେ ଡ୍ରଗ୍ସ ବି ହେଇପାରେ, ପ୍ରଫେସନାଲ ଚୋର ବି ମଧ୍ୟ ହେଇପାରନ୍ତି। ଏଇଟା ବଢ଼ୁଛି, ବଢ଼ିଛି।
ପୋଲିସିଂ ସିଷ୍ଟମ ଟିକେ
ନାଇଁ, କ'ଣ କରାଯିବ ସିଏ that only police and ପ୍ରଶାସନ କରିବ। କ'ଣ ଇମ୍ପ୍ରୁଭ ଟେକ୍ନୋଲୋଜି କୁହନ୍ତୁ ବା ତାଙ୍କର ଦକ୍ଷତାର ଅଭିବୃଦ୍ଧି ହେଉ ବା ତାଙ୍କର ଟ୍ରେନିଂର, ଚୋରଙ୍କୁ ଧରିବାର ଯେଉଁ ଟ୍ରିକ୍ ତାର ଦକ୍ଷତା ବଢ଼େଇବାର ଅଛି କି ପୁଲିସ ସଂଖ୍ୟା ବଢ଼େଇବାର ଅଛି, କ'ଣ ସେମାନେ they can only decide. ଆମ କେସ୍ରେ ତ police looks to be very serious ଏବଂ ବାରମ୍ବାର ଆସୁଛନ୍ତି, କରୁଛନ୍ତି, ଆମ ବିଭିନ୍ନ ଲୋକଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି, କିନ୍ତୁ ରେଜଲ୍ଟ ତ କିଛି ମିଳିନାହିଁ। ଆମେ 75% କି 25% କିଏ କହିବ?